ଏବେ ଆମେ ଜଣେ ଅଧ୍ୟାପକଙ୍କର ବ୍ୟାଟେରୀ ସାଇକେଲ ଉପରେ ନଜର ପକାଇବା ଯେ କିଭଳି ସେ ଏ ବ୍ୟାଟେରୀ ସାଇକେଲଟାକୁ 2 ବର୍ଷ ନିଜର ପରିଶ୍ରମରେ ତିଆରି କରିଛନ୍ତି ଏବଂ ନିଜର ବ୍ୟସ୍ତବହୁଳ ଅଧ୍ୟାପନା ଜୀବନରୁ କିଛି ସମୟ କାଢ଼ିକି ସେ ଏଭଳି ଗୋଟିଏ ଅଭିନବ ଉପାୟରେ ବ୍ୟାଟେରୀ ଚାଳିତ ସାଇକେଲଟିଏ ପ୍ରସ୍ତୁତ କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକର ହିଲଟପ୍ ମହାବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି ମାନସ ରଞ୍ଜନ ପାଣିଗ୍ରାହୀ। ବୃତ୍ତି ହେଉଛି ଶିକ୍ଷକତା, କିନ୍ତୁ ସିଏ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ କିଛି ନୂଆ କରି ଦେଖାଇବା ପାଇଁ ତାଙ୍କର ଗୋଟିଏ ନିଶା ରହିଥିଲା, ଆଉ ତାକୁ ନେଇକି ସେ ନିଜସ୍ୱ ଉଦ୍ୟମରେ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରିଛନ୍ତି। ଏଥିପାଇଁ ସେ ମାତ୍ର 21,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଏ ସାଇକେଲଟିରେ ଯଦି ଆପଣ ବ୍ୟାଟେରୀକୁ 3 ଘଣ୍ଟା ଚାର୍ଜ କରୁଛନ୍ତି, ତାହେଲେ ଏହା 30 କିଲୋମିଟର ପର୍ଯ୍ୟନ୍ତ ଏହା ଚାଲିବ। ଅର୍ଥାତ୍ 3 ଘଣ୍ଟା ବ୍ୟାଟେରୀକୁ ଚାର୍ଜ କଲେ 30 କିଲୋମିଟର ଏହା ଚାଲିବ। ତେବେ ନିଜର ଯେଉଁ ଅଧ୍ୟାପନା ଜୀବନ ବ୍ୟସ୍ତବହୁଳତା ଭିତରେ ସେ ସମୟ କାଢ଼ି 2 ବର୍ଷର ଚେଷ୍ଟା କରି ଶେଷରେ ତାଙ୍କର ଏହି ଉଦ୍ୟମରେ ସେ ସଫଳ ହୋଇଛନ୍ତି। ତେବେ ମୋହନା ସହରରେ ବ୍ୟାଟେରୀ ଦ୍ୱାରା ଚାଳିତ ସାଇକେଲଟି ହେଉଛି ବିରଳ, କାରଣ ବର୍ତ୍ତମାନ ସମୟରେ ତେଲ ଦର ଯେମିତି ବଢ଼ିଛି ତାକୁ ଧରିକି ବା ସେଇ ତେଲ ଦର ବୃଦ୍ଧି ପାଇଛି ଯେତେବେଳେ, ସେହି ସମୟରେ ସମସ୍ତେ ସବୁବେଳେ ଗାଡ଼ି ଧରି ବୁଲିବା ମଧ୍ୟ ଆମେ ଦେଖୁଛୁ ଯେ କେତେ କଷ୍ଟକର ହୋଇପଡ଼ୁଛି, କାରଣ ତେଲ ଦର ପକେଟକୁ ବାଧୁଛି। ତେବେ এই ଅଧ୍ୟାପକ ବର୍ତ୍ତମାନ ମୋହନା ସହରରେ ଚର୍ଚ୍ଚାରେ ରହିଛନ୍ତି, କାରଣ ସେ ଏଭଳି ଗୋଟିଏ ସାଇକେଲ ପ୍ରସ୍ତୁତ କରିଛନ୍ତି ଯାହାକି ପରିବେଶ ପାଇଁ ମଧ୍ୟ ଭଲ। ଆଉ ଏ ବ୍ୟାଟେରୀ ଚାଳିତ ସାଇକେଲ ମଧ୍ୟ ତାଙ୍କର ଯେଉଁ କଲେଜ ରହିଛି ସେଠି ମଧ୍ୟ ସେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଇଏ ହେଉଛି ସେଇ ବ୍ୟାଟେରୀ ଚାଳିତ ସାଇକେଲ, ନିଜେ ଯିଏ ମାନସ ରଞ୍ଜନ ପାଣିଗ୍ରାହୀ ଅଧ୍ୟାପକ ରହିଛନ୍ତି ନିଜେ ତାକୁ ଚଲାଉଛନ୍ତି ଏବଂ ଇଏ ହେଉଛି ସେଇ ବ୍ୟାଟେରୀ ଚାଳିତ ସାଇକେଲ, ନିଜସ୍ୱ ଉଦ୍ୟମରେ ଏହାକୁ ସେ ତିଆରି କରିଛନ୍ତି। ଆଉ ପିଲାମାନଙ୍କ ଭିତରେ ବି ଏ ସାଇକେଲକୁ ନେଇକି ବେଶ ଆଗ୍ରହ ରହିଛି। ପିଲାମାନେ ବି ଗୋଟେ ଆଗ୍ରହ ପ୍ରକାଶ କରୁଛନ୍ତି ଏ ସାଇକେଲ ଦେଖିବା ପାଇଁ। ଏହା ପିଲାମାନଙ୍କୁ ବି ଗୋଟେ ପ୍ରେରଣା ଯୋଗାଇଛି ଅଧ୍ୟାପକଙ୍କ ସଫଳ ଉଦ୍ୟମ ଯୋଗୁଁ। ଏବେ ଯାହାକି ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଖୁସି, ଆଉ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ସେମାନେ ମଧ୍ୟ ଅଧ୍ୟାପକଙ୍କ ରାସ୍ତାରେ ଯିବେ, ଏଭଳି ଗୋଟିଏ ସାଇକେଲ ନିର୍ମାଣ କରିବେ ଆଗକୁ ଯାଇକି। କିନ୍ତୁ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି ଏଇ ଅଧ୍ୟାପକ ଜଣକ। ନିଜର ଅଦମ୍ୟ ଇଚ୍ଛା ଶକ୍ତି ଯୋଗୁଁ ସେ ଆଜି ଗୋଟେ ଏଭଳି ସାଇକେଲକୁ ତିଆରି କରିପାରିଛନ୍ତି। ତେବେ ହିଲଟପ୍ ମହାବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ଭାବେ କାର୍ଯ୍ୟ କରୁଛନ୍ତି ମାନସ ରଞ୍ଜନ ପାଣିଗ୍ରାହୀ। ତାଙ୍କର ପେସା ହେଉଛି ଶିକ୍ଷକତା, କିନ୍ତୁ ତାଙ୍କର ନିଶା ହେଉଛି କିଛି ଗୋଟେ ନୂଆ କରି ଦେଖାଇବା। ଆଉ ନିଜସ୍ୱ ପ୍ରୟାସରେ 2 ବର୍ଷ ଲାଗିଗଲା ତାଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ିକି ଏଇ ବ୍ୟାଟେରୀ ଚାଳିତ ସାଇକେଲଟିଏ ସେ ପ୍ରସ୍ତୁତ କରିବା ପାଇଁ। ଅର୍ଥାତ୍ 21,000 ଟଙ୍କା ଖର୍ଚ୍ଚରେ 2 ବର୍ଷ ଲାଗିଗଲା, ସିଏ ଏଇ ସାଇକେଲଟିକୁ ତିଆରି କରିଛନ୍ତି। ତେବେ ସାଇକେଲଟିକୁ ବ୍ୟାଟେରୀକୁ ଯଦି ଆପଣ 3 ଘଣ୍ଟା ଚାର୍ଜ କରୁଛନ୍ତି ତାହେଲେ ଏହା 30 କିଲୋମିଟର ଯାଏଁ ଯିବ।